ଆଜି ଆସନ୍ତୁ ଜାଣିବା କାଜୁର ଉପକାରିତା ବିଷୟରେ। ହୃଦୟ ସମ୍ବନ୍ଧୀୟ ରୋଗ ପାଇଁ ଏହା ବିଶେଷ ଫଳପ୍ରଦ। କାଜୁର ମଞ୍ଜିକୁ ସେବନ କଲେ ଆମର କୋଲେଷ୍ଟ୍ରଲ, ଅକ୍ସିଡେଟିଭ ସେଲ୍ ଇନଫ୍ଲାମେସନକୁ କମ୍ କରେ। ପ୍ରତିଦିନ ଗୋଟିଏ କାଜୁ ଖାଇଲେ ହୃଦୟ ଜନିତ ସମସ୍ୟା କମ୍ ହେଇଥାଏ। ତୈଳଯୁକ୍ତ ଲୁଣିକାକୁ ପ୍ରତିଦିନ ଖାଇଲେ ମୋଟାପା ବଢ଼ିବାର ସମ୍ଭାବନା ରହିଛି, କାରଣ କାଜୁରେ ଅନେକ ମାତ୍ରାରେ କ୍ୟାଲୋରି ଥାଏ। ପ୍ରୋଟିନ୍, ଫାଇବର, ଭିଟାମିନ୍, ମିନେରାଲ ଏବଂ ଆଣ୍ଟିଅକ୍ସିଡେଣ୍ଟ ପ୍ରଚୁର ମାତ୍ରାରେ ରହିବା ସହ ଆଣ୍ଟି ଇନଫ୍ଲାମେଟୋରୀ ଗୁଣ ରହିଥାଏ, ଯାହା ହାର୍ଟକୁ ସୁରକ୍ଷା ପ୍ରଦାନ କରିଥାଏ। କାଜୁରେ ପ୍ରଚୁର ପରିମାଣରେ କପର ରହିଥାଏ, ଯାହା ଶରୀରରୁ ଫ୍ରି ରେଡିକାଲ ବାହାର କରିବାରେ ସାହାଯ୍ୟ କରେ। କପର ପରିମାଣ ଶରୀରରେ କମ୍ ହେଲେ ଆଇରନର ମାତ୍ରା ମଧ୍ୟ କମ୍ ହେଇଥାଏ, ଯାହା ଏନେମିଆ ରୋଗ ସୃଷ୍ଟି କରିଥାଏ। ତେଣୁ ଏନେମିଆ ରୋଗରୁ ମୁକ୍ତି ପାଇବା ପାଇଁ କାଜୁକୁ ଡାଏଟରେ ଗ୍ରହଣ କରିବା ଦରକାର। ସହରାଞ୍ଚଳରେ ମାତ୍ରାଧିକ ପ୍ରଦୂଷଣ ଯୋଗୁଁ ଆମର ଆଖି ସର୍ବଦା ଇନଫେକ୍ସନର ଶିକାର ହେଇଥାଏ। କାଜୁରେ ଜିଆଜାନ୍ଥିନ୍ ଭଳି ଶକ୍ତିଶାଳୀ ଆଣ୍ଟିଅକ୍ସିଡେଣ୍ଟ ଉପାଦାନ ଆଖି ଦ୍ୱାରା ଖୁବ୍ ଜଲ୍ଦି ସିଧାସଳଖ ଭାବେ ଆକର୍ଷିତ ହେଇଥାଏ, ଯାହା ଆଖିର ଚାରିପାଖରେ ସୁରକ୍ଷାକାରୀ ଅଂଶ ସୃଷ୍ଟି କରେ ଏବଂ ଆଖିକୁ ଦୂଷିତ ୟୁଭିରୁ ରକ୍ଷା କରିଥାଏ। ଫଳରେ ଆଖି ସର୍ବଦା ସୁସ୍ଥ ରହିଥାଏ। କାଜୁର ମଞ୍ଜିରୁ ତିଆରି କାଜୁର ତେଲ ତ୍ୱଚା ପାଇଁ ଖୁବ୍ ଲାଭଦାୟକ। କାଜୁର ତେଲରେ ପ୍ରଚୁର ମାତ୍ରାରେ ସେଲେନିୟମ, ଜିଙ୍କ, ମ୍ୟାଗ୍ନେସିୟମ, ଆଇରନ୍ ଏବଂ ଫସଫରସ୍ ସହ ଫାଇଟୋକେମିକାଲ, ପ୍ରୋଟିନ୍, ଆଣ୍ଟିଅକ୍ସିଡେଣ୍ଟ ଯଥେଷ୍ଟ ପରିମାଣରେ ରହିଛି। ଏଥିରେ ସେଲେନିୟମ ଅଧିକ ପରିମାଣରେ ଥିବାରୁ ଏହା ତ୍ୱଚା ପାଇଁ ବହୁତ ଲାଭଦାୟକ ହୋଇଥାଏ। ୱେଟ୍ ଲସ୍ ପାଇଁ ମଧ୍ୟ ପ୍ରତିଦିନ ଡାଏଟରେ ଅଳ୍ପ ପରିମାଣରେ କାଜୁ ସହ ଅନ୍ୟ କିଛି ନଟ୍ ଖାଇଲେ ଏହା ବିଶେଷ ଫଳପ୍ରଦ ହେଇଥାଏ, କାରଣ କାଜୁ ଭଳି ନଟ୍ସରେ ଅଧିକ ପରିମାଣରେ ଓମେଗା-3 ଫାଟି ଏସିଡ୍ ରହିଥାଏ, ଯାହା ମେଟାବୋଲିକ୍ ପ୍ରକ୍ରିୟାକୁ ଦ୍ରୁତ କରି ଅତ୍ୟଧିକ ଫ୍ୟାଟକୁ ଶରୀରରୁ ହଟାଇଥାଏ। ଯେହେତୁ ନଟ୍ସ ଅଧିକ ପୋଷଣ ଯୁକ୍ତ ହୋଇଥାଏ, ତେଣୁ ଏହାକୁ ସ୍ନାକ୍ସରେ ଖାଇଲେ ଅଧିକ ଶକ୍ତି ମିଳିବା ସହ ମୋଟାପା ମଧ୍ୟ ଅନେକ ପରିମାଣରେ କମିଥାଏ। ଆପଣ ଧ୍ୟାନ ରଖିବେ ଯେ ଏହା ଲୁଣିଆ ଓ ତୈଳଯୁକ୍ତ ନ ହେବା ଉଚିତ। କାଜୁରେ ମଧ୍ୟ ଅଧିକ ପରିମାଣରେ ଡାଇଟାରୀ ଫାଇବର ଥାଏ। ବିଶେଷ କରି ଶରୀର ଆବଶ୍ୟକ କରୁଥିବା ଓଲେଇକ୍ ଓ ପାଲମିଟିକ୍ ଏସିଡ୍ ଅତ୍ୟଧିକ ମାତ୍ରାରେ ରହିଥାଏ। ଯେହେତୁ ଆମ ଶରୀରରେ ଏହି ଫାଇବର ତିଆରି ହୋଇପାରେ ନାହିଁ, ତେଣୁ ବାହାର ଉତ୍ସରୁ ଏହାକୁ ଯୋଗାଇ ଦେବା ଦରକାର। ସେଥିପାଇଁ କାଜୁ ବିଶେଷ ଦରକାରୀ। ଏଥିସହ କାଜୁ ଗୁଡ଼ିକ ହଜମ ପ୍ରକ୍ରିୟାକୁ ମଧ୍ୟ ଶକ୍ତ କରିଥାଏ। କିନ୍ତୁ ମାତ୍ରା ଅଧିକ ସେବନ ଦ୍ୱାରା ଗ୍ୟାଷ୍ଟ୍ରିକ୍ ସମସ୍ୟା ମଧ୍ୟ ହୋଇଥାଏ। କାଜୁ ମଧ୍ୟ ଘନ, ସତେଜ, ସାଇନିଂ କେଶ ବନେଇବାରେ ସାହାଯ୍ୟ କରିଥାଏ। କାଜୁକୁ ଗୋଟା ଖାଇବା ବା କାଜୁ ତେଲକୁ କେଶରେ ମାଲିସ କରିବା ଦ୍ୱାରା ଆମକୁ ସତେଜ କେଶ ମିଳିଥାଏ। କାଜୁ ତେଲରେ ଥିବା କପର କେଶ ତ୍ୱଚା ପାଇଁ ଆବଶ୍ୟକ ମେଲାନିନ୍ ଉପାଦାନକୁ ସୃଷ୍ଟି କରିବାରେ ସାହାଯ୍ୟ କରିଥାଏ। କାଜୁରେ ଉପସ୍ଥିତ ଲିନୋଲିକ୍, ଓଲେଇକ୍ ଏସିଡ୍ କେଶର ରଙ୍ଗକୁ ସର୍ବଦା କଳା ରଖିବା ସହ ସାଇନ୍ ଓ ସ୍ମୁଥ୍ କରିବାରେ ସାହାଯ୍ୟ କରେ।